ରାତିକରେ 3 ଡିଗ୍ରୀ ଖସିଲା ପାରଦ। ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ। କଟକ, ଭୁବନେଶ୍ୱରରେ ଛୁଇଁପାରେ 11 ଡିଗ୍ରୀ। ଦିଲ୍ଲୀରେ 5 ଡିଗ୍ରୀ ତଳକୁ ଖସିଲା ପାରଦ। 1987 ପରେ ସର୍ବନିମ୍ନ ରେକର୍ଡ। ସମ୍ବଲପୁର ଧନକୁଡ଼ା ବ୍ଲକ ସାତୁପାଲିରୁ ପଶ୍ଚିମବଙ୍ଗ ନମ୍ବର ଥିବା ଧାନ ବୋଝେଇ ଟ୍ରକ୍ ଜବତ, ଡ୍ରାଇଭର ଫେରାର। ଆନ୍ତରାଜ୍ୟ ଧାନ ଚାଲାଣ ସନ୍ଦେହ, ଯୋଗାଣ ବିଭାଗର ତଦନ୍ତ ଜାରି। ରାଜ୍ୟରେ ଖୋଲିବ ସାତ ନର୍ସିଂ କଲେଜ। ପ୍ରତିବର୍ଷ 420 ପିଲା ହେବେ ଉତ୍ତୀର୍ଣ୍ଣ। ପ୍ରତି କଲେଜ ପାଇଁ ଖର୍ଚ୍ଚ ହେବ 10 କୋଟି। 14ରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। 4 କୋଟି ଟଙ୍କାର ଭ୍ୟାଟ୍ ଠକେଇ ଅଭିଯୋଗ। ଜୟପୁର ସିଟି ଜିଏସ୍ଟି ବିଭାଗର ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସ ଅଫିସର ଅବିନାଶ ପ୍ରଧାନ ଓ ଦୁଇ ବ୍ୟବସାୟୀ ଗିରଫ। ଚାଲିଛି ଖୋଳତାଡ଼। ଗୁରୁବାର ବିଳମ୍ବିତ ରାତିରେ ତାମିଲନାଡୁର ଏକ ଘରୋଇ ମେଡିକାଲରେ ଅଗ୍ନିକାଣ୍ଡ। ଛଅ ଜୀବନ୍ତ ଦଗ୍ଧ, 38 ଜଣ ଉଦ୍ଧାର। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଭାରତୀୟ ସମ୍ବିଧାନର 75 ବର୍ଷ ପୂର୍ତ୍ତି ଅବସରରେ ସଂସଦରେ ସ୍ୱତନ୍ତ୍ର ଡିବେଟ୍। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂହ ଠାରୁ ଆଜିଠୁ ଲୋକସଭାରେ ଆରମ୍ଭ ହେବ 2 ଦିନିଆ ବିତର୍କ। କାଲି ମତ ରଖିବେ ମୋଦି। 16ରୁ ରାଜ୍ୟସଭାରେ ନେତୃତ୍ୱ ନେବେ ଅମିତ ଶାହ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ସଂସଦର ଚଳିତ ଶୀତ ଅଧିବେଶନରେ ଆସିବ ବିଲ୍। 2029ରେ ସାରା ଦେଶରେ ହୋଇପାରେ ଏକାଠି ଲୋକସଭା ଓ ବିଧାନସଭା ଭୋଟ। ଚେସ୍ ଇତିହାସରେ ସର୍ବକନିଷ୍ଠ ବିଶ୍ୱ ଚାମ୍ପିୟନ ଭାବେ ଇତିହାସ ସୃଷ୍ଟି କଲେ ଭାରତର ଗୁକେଶ ଡି। ଗୁକେଶ ଅନ୍ତିମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଡିଙ୍ଗ ଲିରେନଙ୍କୁ ପରାସ୍ତ କରି ଏହି ଟାଇଟଲ ଜିତିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ଆପ୍ ଖେଳିଲା ମହିଳା କାର୍ଡ। ଏବେ ମହିଳାଙ୍କୁ ମିଳୁଛି ମାସିକ 1000। ପୁଣି ସରକାରକୁ ଆସିଲେ ମିଳିବ 2100। ମହାକୁମ୍ଭ ମେଳାର ବିକାଶମୂଳକ କାର୍ଯ୍ୟର ସମୀକ୍ଷା ଲାଗି ଆଜି ପ୍ରୟାଗରାଜ ଯିବେ ପ୍ରଧାନମନ୍ତ୍ରୀ। ଭେଟି ଦେବେ 5,500 କୋଟି ଟଙ୍କାର ପ୍ରକଳ୍ପ। ରହିଛି ଗଙ୍ଗା ଆଳତୀ ସହ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ।